ଚତୁର୍ଥା ମୂର୍ତ୍ତି ଆଜି ବାହୁଡ଼ା ଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ଶ୍ରୀମନ୍ଦିର ଅଭିମୁଖେ ଆଜି ବାହୁଡ଼ା ଯାତ୍ରା କରିବେ। ସାଙ୍ଗରେ ରହିବେ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସହିତ। ନିଶ୍ଚିତ ଭାବରେ ଯେତେବେଳେ ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ଅଭିମୁଖେ ଗଲା ପରେ ମାଉସୀ ମା ମନ୍ଦିର ଦେଇ ମାଉସୀ ମାଙ୍କ ହାତରୁ ଖାଇବେ ପୋଡ଼ପିଠା, ଯାହା ପରମ୍ପରା ଏବଂ ସଂସ୍କୃତି ରହିଆସିଛି ହଜାର ହଜାର ବର୍ଷ ଆଗରୁ। ଜଗନ୍ନାଥ ମହାପ୍ରଭୁ ଏବଂ ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ରଙ୍କୁ ଅପେକ୍ଷା କରି ବସି ସଜେଇ ହେଉଛି ଶ୍ରୀଗୁଣ୍ଡିଚା ମନ୍ଦିର। ଦେଖୁଥିବେ ଚଳଚଞ୍ଚଳ ମାଉସୀ ମାଙ୍କର ମନ୍ଦିର। ଏବେ ଆସିବେ ତିନି ଜଣ ଠାକୁର, ଖାଇବେ ପୋଡ଼ପିଠା ଏଠି ମାଉସୀ ମାଙ୍କ ଠାରୁ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଫୁଲରେ ପୁରା ସଜେଇ ହେଉଛି। ଯେଉଁମାନେ ରହିଛନ୍ତି ଫୁଲ ନିଶ୍ଚିତ ଭାବରେ ରଙ୍ଗ ବିରଙ୍ଗର ଫୁଲକୁ ସୁସଜ୍ଜିତ କରୁଛନ୍ତି। ଯେତେବେଳେ ମହାପ୍ରଭୁ ଆସିବେ ରଥରୂଢ଼ ହୋଇ ଆସିଲା ବେଳେ ମାଉସୀ ମା ମନ୍ଦିର ନିକଟରେ ପୋଡ଼ପିଠା ଖାଇବାର ଯାହା ବ୍ୟବସ୍ଥା ରହିଛି। ଦେଖୁଥିବେ ଚଳଚଞ୍ଚଳ ମାଉସୀ ମାଙ୍କର ମନ୍ଦିର କୋଉଭଳି ଭାବରେ ଫୁଲରେ ସୁସଜ୍ଜିତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏଠି ମଧ୍ୟ ପୂଜା ପାଉଛନ୍ତି ପ୍ରଭୁ। ଆଜ୍ଞା, କ'ଣ ରହିବେ ମୋ ସହିତ ମାଉସୀ ମା ମନ୍ଦିରର ପୁରା ଯିଏ ମୁଖ୍ୟ ସେବାୟତଙ୍କ କଥା ଆମେ ମଧ୍ୟ କହିପାରିବା, ଯାହାଙ୍କ ହାତରୁ ପୋଡ଼ପିଠା ଭୋଗ କରାଯିବା। ଆଜ୍ଞା, କ'ଣ ରହିଛି ଆଜିର କାର୍ଯ୍ୟକ୍ରମ? କୋଉ କୋଉ ଢଙ୍ଗରେ କୋଉ କୋଉ ନୀତିକାନ୍ତି ସବୁ ମନ୍ଦିରର ସରୁଛି ଏବଂ ପୋଡ଼ପିଠାର ପ୍ରକ୍ରିୟା କୋଉ ପର୍ଯ୍ୟନ୍ତ ଯାଇଛି?
ଜୟ ଜୟ ଜଗନ୍ନାଥ। ମା ମାଉସୀ ମା ଅର୍ଦ୍ଧଶୋଷିଣୀ ଅର୍ଦ୍ଧାସିଣୀ, ମା ପୁଅର ଅନାବିଳ ପ୍ରେମ ମମତା ସ୍ନେହ ସମ୍ପର୍କର ସ୍ଥାପନା ପାଇଁ ମହାପ୍ରଭୁ ମାନବୀୟ ଲୀଳାକୁ ଚରିତାର୍ଥ କରିବା ପାଇଁ ନବଦିନାତ୍ମକ ଯାତ୍ରାରେ ଗଲାବେଳେ କହିକି ଯାଇଥାନ୍ତି, ମାଲୋ ତୋର ଦର୍ଶନ କଲି, ଫେରିଲା ବେଳକୁ ତୋ ହାତ ରନ୍ଧା ପୋଡ଼ ପିଠା ଟିକେ ରଖିଥିବୁ। ମହାପ୍ରଭୁ ହେଉଛନ୍ତି ଭୋଜନ ପ୍ରିୟ, ଆଭୂଷଣ ପ୍ରିୟ ମହାପ୍ରଭୁ। ପ୍ରତିଦିନ 56 ପଉଟି ଭୋଗ ତାଙ୍କ ପାଇଁ ଖଞ୍ଜା। ମା କୁହନ୍ତି, ଜଗନ୍ନାଥ ତୋ ପାଇଁ ତ ସର୍ବସ୍ୱ ଐଶ୍ୱର୍ଯ୍ୟ ଯୁକ୍ତ ତୁ, ତତେ ମାଟେ କ'ଣ ଦବ? ପ୍ରଭୁ କହନ୍ତି, ନାଇଁ ଲୋ ମା, ପୁଅ ଯେତେ ଐଶ୍ୱର୍ଯ୍ୟଯୁକ୍ତ ହଉ, ଯେତେ 56 ପଉଟି ଭୋଗ ଖାଉ, ମା ହାତରେ ପୁରା ଲୋଭ ଥାଏ, ମା ହାତର ସ୍ୱାଦ ପରା ଅଲଗା, ମା ହାତରେ ମମତା ପରା ଥାଏ। ଏଇ ହେଉଛି ମହାପ୍ରଭୁ ଏବଂ ମାଙ୍କ ଭିତରେ ଯୁଗେ ଯୁଗେ ପ୍ରତିଶ୍ରୁତି ଦେଇଛନ୍ତି ମହାପ୍ରଭୁ, ଯୋଉ ଜନ୍ମରେ ମୁଁ ଅବତାର ନିଏ ବା ଅବତାରୀ ହୁଏ, ମୋ ସଙ୍ଗରେ ତମେ ମା ଭଳି ରହିବ। ତେଣୁ ଏଇ ଜଗନ୍ନାଥଙ୍କର ଅବତାରୀରେ ମା ମାଉସୀ ମା, ମା ଅର୍ଦ୍ଧାଶିଣୀ ଭଦ୍ରାଙ୍କ ଦ୍ୱାରା ସୃଷ୍ଟ ମାଙ୍କର ଶ୍ରୀମୁଖ ମା ସୁଭଦ୍ରାଙ୍କ ଶ୍ରୀମୁଖର ସମତୁଲ୍ୟ ରହିଛି। ତେଣୁ ଇଏ ହେଉଛି ମା ପୁଅର ସମ୍ପର୍କ। ମହାପ୍ରଭୁ କଥା ଦେଇଛନ୍ତି ବୋଲି ରତ୍ନ ସିଂହାସନ ତ୍ୟାଗ କରି 9 ଦିନ ଭକ୍ତମାନଙ୍କ ପାଖକୁ ଆସନ୍ତି। ଇଏ ହେଉଛି ଭକ୍ତ ଭଗବାନର ମିଳନ। ପ୍ରତିଟି ଦିନ ହେଉଛି ସ୍ୱତନ୍ତ୍ର। 9 ଦିନ ଭିତରେ ମହାପ୍ରଭୁ ଯେଉଁ ଲୀଳା ଖେଳା ରଚିଛନ୍ତି ତାହା ଅନନ୍ୟ, ତାହା ଶ୍ରେଷ୍ଠ। ତେଣୁ ଏଇ ଭକ୍ତି ପୁତ ଶ୍ରଦ୍ଧାଞ୍ଜଳିରେ ଆଜି ଭକ୍ତି ଭାବର ଅନନ୍ୟ ସେବା, ଅନନ୍ୟ ନୀତି, ପୋଡ଼ ପିଠାର ନୀତି। ବରଷକୁ ଥରୁଟିଏ ମିଳେ ପୋଡ଼ ପିଠା। ମହାପ୍ରଭୁଙ୍କୁ ବରଷକ ଯାକ ବିଭିନ୍ନ ପୋଡ଼ ପିଠା, ବିଭିନ୍ନ ପିଠା, ବିଭିନ୍ନ ବ୍ୟଞ୍ଜନ ଆଦି ଖଞ୍ଜା, କିନ୍ତୁ ଏଇ ବ୍ୟଞ୍ଜନ, ଏଇ ଭୋଗ, ଏଇ ପୋଡ଼ପିଠାରେ ମହାପ୍ରଭୁଙ୍କର ପ୍ରିୟ। ତେଣୁ ମହାପ୍ରଭୁଙ୍କ ଲୋଭ ଥିବା ଏଇ ପୋଡ଼ପିଠାରେ ମା ତିଆରି କରିଛି। ରାତି ଅନିଦ୍ରା ହେଇ ମା ତାର ତିଆରି କରେ, ଆମେ ତ କେବଳ ମାଧ୍ୟମ। ତେଣୁ ଏଇ ଯୋଉ ପୋଡ଼ପିଠା ପ୍ରଭୁ ଗ୍ରହଣ କରିବେ, ଭକ୍ତି ଭାବ ସମର୍ପଣକୁ ଗ୍ରହଣ କରିବେ, ପୋଡ଼ପିଠା ଧନ୍ୟ ହେବ। ଏ ମନୁଷ୍ୟ ଜନ୍ମ, ଏ ସାମାନ୍ୟରୁ ସାମାନ୍ୟତମ ସେବକର ଜୀବନ ଧନ୍ୟ ହେବ। ଏହା ହିଁ ହେଉଛି ଆଜିର ଭକ୍ତି, ଭଲ ପାଇବା ଏବଂ ଶ୍ରଦ୍ଧା ସୁମନ ମହାପ୍ରଭୁଙ୍କ ପାଇଁ।
ନିଶ୍ଚିତ ଭାବରେ ମାଉସୀଙ୍କର ହାତ ତିଆରି ପୋଡ଼ପିଠାରେ ଆଜି ପ୍ରଭୁ ପାଇବେ। ଗୋଟେ ପଟେ କହିପାରିବା ଯଦି ପୁରା ସୁସଜ୍ଜିତ ସଜେଇ ହେଉଛି ମାଉସୀ ମାଙ୍କର ମନ୍ଦିର, ଏପଟେ ପୋଡ଼ପିଠା ପୁରା ପ୍ରସ୍ତୁତ, ଅନେଇ ବସିଛନ୍ତି କେତେବେଳେ ଆସିବେ ଠାକୁର ଏବଂ ମାଉସୀଙ୍କ ହାତରୁ ଖାଇବେ ପୋଡ଼ପିଠା। ଏ ଦୃଶ୍ୟ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଦେଖିବେ। ଗୋଟେ ପ୍ରକାର ଆମେ ନିଶ୍ଚିତ ଭାବରେ କହିପାରିବା ମାଉସୀର ଯେଉଁ ଭଲ ପାଇବା, ମାଉସୀର ଯେଉଁ ନୀତି ରହିଛି, ମାଉସୀଙ୍କର ସମ୍ପର୍କ ରହିଛି, ଏଇଠୁ ହିଁ ଏକ ଉଦାହରଣ ସୃଷ୍ଟି ହୁଏ। ମା ମାଉସୀ ଭିତରର ପାର୍ଥକ୍ୟ କଥା କାଳ କାଳ ପାଇଁ, ଯୁଗ ଯୁଗ ପାଇଁ ରହିଛି। ଦେଖୁଥିବେ କୋଉଭଳି ଭାବରେ ମାଉସୀ ମାଙ୍କର ମନ୍ଦିରର ଯେଉଁଭଳି ନୀତିକାନ୍ତି ସବୁ। ଆଜ୍ଞା, କ'ଣ ସବୁ ସକାଳୁ ନୀତି, ଯେଉଁ ପୋଡ଼ପିଠାଟି କରାଯାଇଛି, କୋଉ କୋଉ ଇଏରେ ସବୁ ତିଆରି କରାଯାଇଛି ପୋଡ଼ପିଠା?
ନା ତାର ପୋଡ଼ପିଠା, କିନ୍ତୁ ତାକୁ ପୋଡ଼ାଯାଏ ନାହିଁ। ଆପଣଙ୍କର ଅଟା, ଛେନା, ଚିନି, ଅଳେଇଚ, ଲବଙ୍ଗର ମିଶ୍ରଣକୁ ବାମ୍ଫ ମାଧ୍ୟମରେ ରାତି ଯାକ ସିଝା ଯାଇ ତାକୁ ବିଭିନ୍ନ ପ୍ରକାର ସ୍ୱରୂପରେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରି ରଖାଯାଇଥାଏ। ଆପଣ ଦେଖୁଥିବେ ଭୋଗ ସବୁ ପ୍ରସ୍ତୁତ ହେଇକି ରହିଛି। ଏ ହେଉଛି ରୋଷଘର ପ୍ରଭୁଙ୍କର। ଅଟା, ଛେନା, ଚିନି, ଘିଅର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝାଇ ସକାଳୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱ କଥା, ଯେତେବେଳେ ଭକ୍ତ ଭଗବାନ ଏବଂ ଭଲ ପାଇବାର ପ୍ରତିଷ୍ଠା ଘଟିବ, ମହାପ୍ରଭୁଙ୍କୁ ସମର୍ପଣ ହେବ ପୂଜାପଣ୍ଡା ସାମନ୍ତଙ୍କ ମାଧ୍ୟମରେ, ଏହି ପୋଡ଼ପିଠାଟି ବାସ୍ନାମୟ ହେବ, ଚତୁର୍ଦିଗ ଏକ ମହକରେ ମହକି ଯିବ। ତେଣୁ ମହାପ୍ରଭୁଙ୍କର ଏଇ ଆଶୀର୍ବାଦ, ଏଇ ତାଙ୍କର ଲୀଳାରେ ଆମକୁ ସାମିଲ କରି ସୌଭାଗ୍ୟ ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ସହିତ ମଥାନତ ପ୍ରଣାମ କରି, ହେ ଜଗତକର୍ତ୍ତା, ଜଗତ ବ୍ରହ୍ମାଣ୍ଡମୟ ମାଲିକ, ତୁମର ଇଚ୍ଛା ପୂର୍ଣ୍ଣ ହେଉ ମହାପ୍ରଭୁ। ତୁମର ଇଚ୍ଛା ବିନା ପତ୍ରଟି ଆତଯାତ ହୁଏନି। କିନ୍ତୁ ତୁମର ଏଇ ଯେଉଁ ମହାନ ପର୍ବ, ଆପଣଙ୍କ ମହାନ ପର୍ବରେ ଆଜି ନବଦିନାତ୍ମକ ଯାତ୍ରାର ଶେଷ ପର୍ବ ପ୍ରତ୍ୟାବର୍ତ୍ତନ ଯାତ୍ରା, ବାହୁଡ଼ା ଯାତ୍ରା। ଆଡ଼ପ ମଣ୍ଡପ ତ୍ୟାଗ କରି ମହାପ୍ରଭୁ ବିଜେ କରିବେ ରତ୍ନ ସିଂହାସନ। ରାସ୍ତାରେ ଗଲାବେଳକୁ କେତେ ଯେ ଥାକ, କେତେ ଜାଗାରେ ଭକ୍ତଙ୍କୁ ଅପେକ୍ଷା କରିଛନ୍ତି, କେତେ ଜାଗାରେ କଥା ଦେଇଛନ୍ତି, ମାଉସୀ ମା କଥା ଦେଇଛନ୍ତି, ଭକ୍ତ ସାଲବେଗୁ କଥା ଦେଇଛନ୍ତି, ପୁଣି ମହାରାଜ ଆଦ୍ୟ ସେବକଙ୍କୁ କଥା ଦେଇଛନ୍ତି। ସମସ୍ତଙ୍କ କଥାକୁ, ପ୍ରତିଶ୍ରୁତିକୁ ରକ୍ଷା କରି ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଅଲୌକିକ ଲୀଳା, ଏ ଅଲୌକିକ ଲୀଳାରେ ମା ମାଉସୀ ମା ମନ୍ଦିରରେ ଅଟକିବା, ଏହା ମଧ୍ୟ ଏକ ପୁରାଣରୁ, ଶାସ୍ତ୍ରରୁ, କେଉଁ ଆଦିମ କାଳରୁ ପ୍ରଥା ପରମ୍ପରା ଚାଲିଅଛି। ଏହି ପରମ୍ପରାରେ ମହାପ୍ରଭୁ ଅଟକିବେ, ମା ହାତରେ ହାତରନ୍ଧା ପୋଡ଼ ପିଠା ଖାଇବେ, ଯେଉଁ ପୋଡ଼ ପିଠାରେ ମହାପ୍ରଭୁଙ୍କ ଲୋଭ। ମହାପ୍ରଭୁ ଖାଆନ୍ତି ନାହିଁ ଗୁଜୁରାତି, ଖାଆନ୍ତି ନାହିଁ କାଜୁ, ଖାଆନ୍ତି ନାହିଁ। ତେଣୁ ଯାହା ମହାପ୍ରଭୁଙ୍କର ପ୍ରିୟ, ଅଳେଇଚ, ଲବଙ୍ଗ, ପିସ୍ତା, କିସମିସ, ଅଟା, ଛେନା, ଚିନି, ସର, ଏଇସବୁ ଉପାଦାନରେ ପୋଡ଼ପିଠାର ପ୍ରସ୍ତୁତି। ଯେଉଁ ପୋଡ଼ପିଠା ଆଜି ମହାନ ହେଇଛି, ମହାପ୍ରଭୁଙ୍କର ସେ ଭୋଗ ହେଇ, ନୈବେଦ୍ୟ ହେଇ ଏଇ ପୋଡ଼ପିଠାକୁ ସମର୍ପିବା ପାଇଁ ଯେଉଁ ଆନନ୍ଦ, ଯେଉଁ ଭାବ, ଯେଉଁ ଭକ୍ତି, ଏଇ ଭକ୍ତିରେ ମହାପ୍ରଭୁ ଅଟକିବେ। ଏଇ ଭକ୍ତିର ବନ୍ଧନରେ ମହାପ୍ରଭୁକୁ ଆମେ ବାନ୍ଧିଦେବୁ ଏବଂ ମହାପ୍ରଭୁ ଆମର ସମର୍ପଣ ଭକ୍ତିକୁ ଗ୍ରହଣ କରିବେ। ମାର କଥାକୁ ପୁଅ ପାଖରେ ପହଞ୍ଚେଇ ଦେବାର ଯେଉଁ ମାଧ୍ୟମ ଆମକୁ ଦେଇଛନ୍ତି, ସେ ମାଧ୍ୟମ ପାଇଁ ମହାପ୍ରଭୁଙ୍କ ନିକଟରେ ଜୀବନ ଧନ୍ୟ ହେଇଛି। ହେ ପ୍ରଭୁ, ତୁମର ଏ ଲୀଳା, ଏ ଦିବ୍ୟତ୍ୱ, ଏ ଭାବତ୍ୱ, ଏ ଆଲୌକିକତ୍ୱ ଏ ଜଗତକୁ ମଙ୍ଗଳମୟ କରୁ। ଆପଣଙ୍କର ଆଶୀର୍ବାଦର ବର୍ଷା ସମଗ୍ର ଜଗତ ଉପରେ ସିଞ୍ଚନ କରନ୍ତୁ। ଆପଣଙ୍କର ଆଗମନରେ ଏ ଜନସମାଜ ଯେମିତି ପୁଲକିତ ହେଇଛି, ଆଜି ବଡ଼ଦାଣ୍ଡ ଜଗନ୍ନାଥମୟ ହେଇଛି, ବିଶ୍ୱ ଜଗନ୍ନାଥମୟ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଏ ହେଉଛି ମାଉସୀ ମାଙ୍କର ସେଇ ପବିତ୍ର ପୀଠ, ଯେଉଁ ପବିତ୍ର ପୀଠରେ ପ୍ରଭୁ ଆସି ପୋଡ଼ପିଠା ଖାଇବେ ମାଙ୍କର ହାତରୁ, ମାଉସୀର ହାତରୁ। ନିଶ୍ଚିତ ଭାବରେ ଏ ଦୃଶ୍ୟ ସମସ୍ତଙ୍କୁ ଆକର୍ଷଣ କରିଥାଏ, କାରଣ ଗୋଟେ ମାଉସୀ ଏବଂ ସମ୍ପର୍କର ଯେଉଁ ନିଆରା ରହିଛି, ପାରମ୍ପରିକ କଥା ହଉ, ଏଇଠୁ ହିଁ ବିଶ୍ୱାସ, ଭରସା, ଆଉ ଗୋଟିଏ କହିବା ଭଲ ପାଇବା ଆରମ୍ଭ ହୋଇଥାଏ। ନିଶ୍ଚିତ ଭାବରେ ପୁରୀରୁ କ୍ୟାମେରା ପର୍ସନ ରାଜ ପବିତ୍ରଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।